ଗତବର୍ଷ ପାକିସ୍ତାନକୁ ଲଗାତାର ଦୁଇଟି ଝଟକା ଦେଇଥିଲା ଭାରତ। ପ୍ରଥମଟି ହେଲା ଅପରେସନ ସିନ୍ଦୁର ଏବଂ ଦ୍ୱିତୀୟଟି ଥିଲା ସିନ୍ଧୁ ଜଳ ଚୁକ୍ତି। ତେବେ ସେବେଠାରୁ ଭାରତରୁ ପ୍ରବାହିତ ନଦୀଗୁଡ଼ିକରେ ଜଳର ଅଭାବ ପାକିସ୍ତାନରେ ସଙ୍କଟ ସୃଷ୍ଟି କରିଛି। ଏହାକୁ ନେଇ ପାକିସ୍ତାନ ବାରମ୍ବାର ଭାରତ ବିରୋଧରେ ବୟାନ ରଖିବା ସହିତ ନିଜର ନୈତିକ ଏବଂ ଆଇନଗତ ଅଧିକାର କଥା ମଧ୍ୟ କହୁଛି। ଆଉ ଏହାରି ଭିତରେ ପାକିସ୍ତାନର ସିନ୍ଧୁ ଜଳ କମିଶନର ସୈୟଦ ମହମ୍ମଦ ମେହେର ଅଲି ଶାହ ରବିବାର କହିଛନ୍ତି, ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ ଭାରତର ସେମିତି କୌଣସି ବି ଆଇନଗତ ଅଧିକାର ନାହିଁ ଏବଂ ଏହି ଚୁକ୍ତିନାମା ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିବ। ତେବେ ସୂଚନା ଥାଉ କି କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିବା ପରେ ଭାରତ ଏପ୍ରିଲ 2025ରେ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ କରିଥିଲା। ଭାରତ ସ୍ପଷ୍ଟ ଭାବରେ କହିଥିଲା ଯେ ରକ୍ତ ଏବଂ ପାଣି ଏକାଠି ପ୍ରବାହିତ ହୋଇପାରିବ ନାହିଁ। ଆଉ ଏହାପରେ ପାକିସ୍ତାନରେ ଗଭୀର ଜଳ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ବର୍ତ୍ତମାନ କାନ୍ଦ କାନ୍ଦ ହୋଇଯାଇଛି ପାକିସ୍ତାନ। ତେବେ ପାକିସ୍ତାନ ପକ୍ଷରୁ କୁହାଯାଇଛି, ପାକିସ୍ତାନ ଏହାକୁ ମୁକାବିଲା କରିବା ପାଇଁ ସତର୍କତାର ସହ ପ୍ରୟାସ କରୁଛି ଏବଂ ଯାହା କିଛି ପଦକ୍ଷେପ ନିଆଯାଉଛି ତାହା ଆନୁଷ୍ଠାନିକ ଭାବେ। ହେଲେ ଭାରତ କିନ୍ତୁ ପାକିସ୍ତାନର କୌଣସି ବି କଥା ଶୁଣିବାକୁ ଏବେ ରାଜି ନାହିଁ, ଯାହାକି ପାକିସ୍ତାନର ଟେନସନକୁ ଆହୁରି ବଢ଼ାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।